ମିଛ ସାନ୍ତ୍ୱନାରେ ସୋଇଛି ଘନଶ୍ୟାମପୁର ରାସ୍ତା। ଉନ୍ନତିକରଣ ପାଇଁ କାହାରି ଆନ୍ତରିକତା ନାହିଁ। ବଣାଇ ବ୍ଲକର କସଡ଼ା ପଞ୍ଚାୟତ ଘନଶ୍ୟାମପୁର ରାଜସ୍ୱ ଗ୍ରାମରେ ରାସ୍ତାର ବିକଳ ଚିତ୍ର। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଏ ଖବର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ଫଳରେ ସଙ୍ଗେ ସଙ୍ଗେ ଉକ୍ତ ରାସ୍ତାର ଉନ୍ନତିକରଣ ପାଇଁ ଏକ ଟିମ୍ ଘନଶ୍ୟାମପୁର ଗ୍ରାମକୁ ଯାଇ ରାସ୍ତା ନିରୀକ୍ଷଣ କରିସାରିବା ପରେ ଗ୍ରାମବାସୀଙ୍କ ମନରେ ଏକ ଆଶା ଉଙ୍କି ମାରିଥିଲା ଯେ କମ୍ ସେ କମ୍ ରାସ୍ତା ଉପରେ ଦୁଇ ମୁଠା ମୋରମ କିମ୍ବା ମାଟି ପଡ଼ିବ। ସୂଚନାଯୋଗ୍ୟ ଯେ ଗତ ନିରୀକ୍ଷଣ ଟିମ୍ରେ ବଣାଇ ବ୍ଲକର ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଆରଡି ବିଭାଗର ଏସଡିଓ, ଯନ୍ତ୍ରୀ, କସଡ଼ା ପଞ୍ଚାୟତ ଭାରପ୍ରାପ୍ତ ପିଓ, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ବର୍ଷା ଋତୁକୁ ଆଖି ଆଗରେ ରଖି ଖୁବ୍ ଅଳ୍ପ ଦିନ ଭିତରେ ପ୍ରାଥମିକ ଭାବରେ ମାଟି ମରମ ପକାଇ ରାସ୍ତାକୁ ଗମନାଗମନ ପାଇଁ ପ୍ରସ୍ତୁତ କରିବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ଏକ ମାସ ବିତି ଯାଇଥିଲେ ସୁଦ୍ଧା ରାସ୍ତା ପ୍ରତି, ଗ୍ରାମବାସୀ ପ୍ରତି କାହାରି ହୃଦୟରେ ସମବେଦନା ଜାଗୃତ ହୋଇପାରିଲା ନାହିଁ। ଓଲଟା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଆଜି ଏକ ଧୁଆବାଣ ଥିଲା ବୋଲି ପ୍ରତ୍ୟୟ ହେଉଛି। ପ୍ରକାଶ ଥାଉ କି ବଣାଇ ମହକୁମାର କସଡ଼ା ପଞ୍ଚାୟତ ଅନ୍ତର୍ଗତ ଘନଶ୍ୟାମପୁର 10 ନମ୍ବର ୱାର୍ଡ ଏକ ରାଜସ୍ୱ ଗ୍ରାମ। ଉକ୍ତ ଗ୍ରାମରେ 50 ପରିବାରରୁ ପ୍ରାୟ 300 ଜନସଂଖ୍ୟା ବିଶିଷ୍ଟ ହୋଇଥିବା ବେଳେ ରାଜସ୍ୱ ଗ୍ରାମକୁ କସଡ଼ା ପଞ୍ଚାୟତ ପ୍ରଧାନମନ୍ତ୍ରୀ ସଡ଼କ ପଥକୁ ସଂଯୋଗ କରୁଥିବା ପ୍ରାୟ 1 କିଲୋମିଟର ରାସ୍ତା ଖାଲଢିପ ପାଲଟି ଯାଇଛି। ଫଳରେ ମୁଖ୍ୟତଃ ବର୍ଷା ଦିନରେ ପାଣି କାଦୁଅ ଜମିବା କାରଣରୁ ଗ୍ରାମବାସୀ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଅଙ୍ଗନବାଡ଼ିରେ ଛୋଟ ଛୁଆ, ଛାତ୍ରଛାତ୍ରୀ, ରୋଗୀମାନେ ପ୍ରଭାବିତ ହେଉଛନ୍ତି। ପ୍ରଶାସନ ସର୍ବେକ୍ଷଣ କରିବା ନେଇ ଗ୍ରାମବାସୀ ପ୍ରଶାସନକୁ ଧନ୍ୟବାଦ ଜଣାଇ ଆସୁଥିବା ବେଳେ ଏବେ ଗ୍ରାମବାସୀଙ୍କ ମନରେ ନା ଅଛି ପ୍ରଶାସନ ପାଖରେ ବିଶ୍ୱାସ, ନା ଅଛି ରାଜନେତାଙ୍କ ପ୍ରତି ବିଶ୍ୱାସ। ଆଗକୁ ଦେଖିବାକୁ ବାକି ରହିଲା ଯେ ଏ ରାସ୍ତାର ଉନ୍ନତିକରଣ କେବେ ହେବ, ନା ଏହି ରାସ୍ତାକୁ ନେଇ ଆଗାମୀ ନିର୍ବାଚନ ବୈତରଣୀ ପାର ହେବାକୁ ରାଜନୈତିକ ଦଳ ଏକ ପ୍ରମୁଖ ଅସ୍ତ୍ର ଭାବରେ ଗ୍ରାମବାସୀଙ୍କୁ ମନାଇ ଭୋଟ ଅକ୍ତିଆର କରିବାର ସଫଳ ହେବେ। ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।